ରାଜ୍ୟର ବିଭିନ୍ନ ଜେଲ୍ରେ ନିଯୁକ୍ତି ପାଇଲେ 238 ଜଣ କାରାରକ୍ଷୀ। ପ୍ରଥମ ଥର ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ମାଧ୍ୟମରେ ଏହି ୱାର୍ଡରମାନଙ୍କୁ ନିଯୁକ୍ତି ଦିଆଯାଇଛି। ବ୍ରହ୍ମପୁରଠାରେ ଥିବା ପ୍ରଶିକ୍ଷଣ କେନ୍ଦ୍ରରେ କିଛି ମାସ ଟ୍ରେନିଂ ପରେ ଏମାନଙ୍କୁ ବିଭିନ୍ନ ଜେଲ୍ରେ ନିଯୁକ୍ତି ଦିଆଯିବ। ଗତକାଲି ସନ୍ଧ୍ୟାରେ ରାଜଧାନୀର ଜୟଦେବ ଭବନରେ ରାଜ୍ୟ କାରାଗାର ନିର୍ଦ୍ଦେଶାଳୟ ପକ୍ଷରୁ ଆୟୋଜିତ ନବନିଯୁକ୍ତ କାରାରକ୍ଷୀଙ୍କ ରାଜ୍ୟସ୍ତରୀୟ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ୱାର୍ଡରଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟରେ ଥିବା 87ଟି ଜେଲ୍ ଏବଂ ଗୋଟିଏ ମୁକ୍ତାକାଶ ଜେଲ୍ର ନିରାପତ୍ତା, ଶୃଙ୍ଖଳା ସହିତ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ଏବଂ ଦକ୍ଷତା ବିକାଶରେ ଏହି ୱାର୍ଡରମାନେ ପ୍ରମୁଖ ଭୂମିକା ନେବେ ବୋଲି କହିଛନ୍ତି ଜେଲ୍ ବିଭାଗ ADG Binayananda Jha.
The state government is continuously upgrading facilities in the jails. Video conferencing facilities for speedy trial in all jails will be complete by this year. With appointment of 238 warders, facilities and services will improve further.
238 warders ଆମେ ପାଇଗଲା ପରେ ଆମେ ଦୁଇଟା ନୂଆ ଜେଲ୍ ଯିଏକି କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି, 500 ମଡେଲ କନଭିକ୍ଟ ଜେଲ୍ କହନ୍ତି ତାକୁ, ମଡେଲ କନଭିକ୍ଟ ଜେଲ୍, ସେଠି କେବଳ କନଭିକ୍ଟ ରହିବେ। ତା ନାଇଁ, ଗୋଟେ ଆଠଗଡ଼ ଆଉ ଗୋଟେ ସୁନ୍ଦରଗଡ଼, ସେ ଦୁଇଟା ଆମେ କାର୍ଯ୍ୟକାରୀ କରେ।